ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଅଥ ଖଣ୍ଡିକିଆ ହରିବଂଶ କଂସର ଜନମ। ଆଉ ଏଥୁ ଅନନ୍ତରେ ପୁଣି ପରୀକ୍ଷ ରାଜନ ମୁନିପାଦେ ପଡ଼ି ପୁଣି କହିଲେ ଏ ସନ। ଓ ମୁନି କହିଲ ତୁମ୍ଭେ ଦେବକୀର ଜନ୍ମ, ଏବେ କହିବା ମତେ ଶ୍ରୀ ହରି ଆଖ୍ୟାନ। ବୋଇଲେ ଯେ ବଡ଼ ଦୁଷ୍ଟ ଅଟେ କଂସାସୁର, କେମନ୍ତ ଜନ୍ମ ହେଲା ପୃଥିବୀ ମଧ୍ୟର। କିଏ ତାର ପିତା ଅଟେ କିପରି ଅସୁର, କଂସର ଜନ୍ମ ମତେ କହ ମୁନିବର। ପରୀକ୍ଷ ଶୁକ ବୋଇଲେ ଶୁଣ ହେ ବଚନ, ଶ୍ରୀହରି କଥାକୁ ତୁମ୍ଭେ ହୁଅ ସାବଧାନ। ଉଗ୍ରସେନ ଭୁବନେ ଯେ ଅତ୍ୟନ୍ତ ଶୋଭନ, ମଥୁରା କଟକ ଗୋଟେ ଅତି ମନୋରମ। ତାପାସେ ବାସ କରଇ ଦୁର୍ମୂଲ୍ୟା ଦୈତ୍ୟ, ଅତ୍ୟନ୍ତ ନିଷ୍ଠୁର ସେହୁ ଅଟେ ବଳବନ୍ତ। ସପ୍ତଦ୍ୱୀପ ପୃଥିବୀ ଯେ ବୁଲେ ରାଜ୍ର କାଳେ, ଯେଉଁଠାରେ ଯେଉଁ କଥା ଜାଣେ ଅବହେଳେ। ଏକ ଦିନେ ଭ୍ରମିବାକୁ ଯାଉଛି ଅସୁର, ଦେଖିଲା ଇନ୍ଦୁମତୀକୁ ନବର ଭିତର। ଅତିଶୟ ସୁନ୍ଦରୀ ଯେ ଅଟେ ସେଇ ନାରୀ, ରୂପରେ ରମ୍ଭା ତାହାକୁ ନୁହଁ ଇଟି ସରି। ସଚିଠାରୁ ଅଧିକରେ ଦିଶଇ ସୁନ୍ଦର, ତାହାକୁ ଦେଖିଣ ବାଳେ ଭ୍ରମିଲା ଅସୁର। ଉଗ୍ରସେନ ଡରେ ସେଉ ଭରସି ନ ପାରି, କେମନ୍ତେ ରମିବି ମୁହିଁ ହେଉଥାଏ ବାଡ଼ି। ପ୍ରତିଦିନ ଛିଦ୍ର ସେଇ ଖୋଜଇ ଅସୁର, ଦିନୁ ଦିନ ଜଗିଥାଏ ନଗରର ଦ୍ୱାର। ଉଗ୍ରସେନ ନୃପତିର ଅଟଇ ଯେ ନାରୀ, ରାଜାର ଡରେ ଅସୁର ଭରସି ନ ପାରେ। ଏମନ୍ତେ ଛିଦ୍ର ଖୋଜଇ ସେହୁ ଦିନୁ ଦିନ, ଜଗିଲା ଅସୁର 10 ଶତ ବର୍ଷ ପୂର୍ଣ୍ଣ। କିଛି ଦିନ ଇନ୍ଦୁମତୀ ରଜବତୀ ହେଲା, 7 ଦିନ ପର୍ଯ୍ୟନ୍ତ ଗୋପନେ ରହିଲା। ସ୍ତ୍ରୀ ରଜବତୀ ହେଲେ ଗୁପ୍ତ ସ୍ଥାନେ ଥିବ, 7 ଦିନ ପର୍ଯ୍ୟନ୍ତେ ମୁଖ ନ ଚାହିଁବ। ଏହିପରି ଇନ୍ଦୁମତୀ ଦିନ ବଞ୍ଚୁଥିଲା, ରଜନୀ ତାହୁଁ ନଦୀକୁ ସ୍ନାନ କରି ଗଲା। କାହାରି ବଦନ କାଳେ ଚାହେଁ ଏଥିପାଇଁ, ରାତ୍ର ପ୍ରହରକେ ଥାଉ ଗଲା ଶୀଘ୍ର ହୋଇ। ତର ତର ସ୍ନାନ ଅର୍ଥେ କରଇ ଗମନ, ଯମୁନା କୂଳରେ ଯାଇ ପ୍ରବେଶ ବହନ। ତେଣୁ ଦ୍ରୁମିଲା ଅସୁର ଛିଦ୍ରକୁ ପାଇଲା, ଉଗ୍ରସେନ ପରାୟ ଯେ ରୂପକୁ ଧଇଲା। ଛଦ୍ମ ରୂପେ ନରବର ହୋଇଲା।